ରାଜ୍ୟରେ କୃଷିକୁ ଏକ ନୂଆ ଦିଶା ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ନୂତନ ଯୋଜନାମାନ କାର୍ଯ୍ୟକାରୀ କରିଆସୁଛନ୍ତି, ଯାହାଫଳରେ କୃଷି କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ଅଗ୍ରଣୀ ରାଜ୍ୟ। ଏବେ ଆଉ ଦୁଇ ପାଦ ଆଗକୁ ଯାଇ ଚାଷୀ ଭାଇମାନଙ୍କୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଉଠାଇଛନ୍ତି ଏକ ନୂତନ ପଦକ୍ଷେପ। ରାଜ୍ୟରେ ବ୍ୟବସାୟର ପେଣ୍ଠସ୍ଥଳ କୁହାଯାଉଥିବା କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲିଠାରେ ମାନ୍ୟବର ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଉଦ୍ୟମରେ ନିର୍ମିତ ହୋଇଥିବା ଏକ ମଡେଲ ହାଟକୁ ସେ ନିଜସ୍ୱ କର କମଳରେ ଲୋକାର୍ପଣ କରିଛନ୍ତି।
ଆମର ନିଶ୍ଚିନ୍ତକୋଇଲି ହାଟ ଗୋଟେ ବହୁତ ପୁରାତନ ହାଟ, ଶହ ଶହ ବର୍ଷର ପୁରୁଣା ହାଟ। ଆଜି ଖୁସିର କଥା କି ଏ ହାଟକୁ ଗୋଟେ ମଡେଲ ହାଟରେ ପରିଣତ କରାଯାଇଛି ଏବଂ ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଅଛି। ଆମର ବିଶ୍ୱାସ, ଏ ହାଟ ହେବା ଫଳରେ ଚାଷୀ ଭାଇମାନେ ସବୁଠୁ ଅଧିକ ଉପକୃତ ହେବେ ଏବଂ ଚାଷୀ ଭାଇମାନଙ୍କର ଯେଉଁ ବ୍ୟବସାୟ ହେଉଥିଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ, ସେ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ।
ଚାଷୀ ଭାଇଙ୍କ ମୁହେଁ ଫୁଟିଲା ହସ, ନିଶ୍ଚିନ୍ତକୋଇଲିରେ ହେଲା ମଡେଲ ହାଟ।
100 ବର୍ଷର ପୁରାତନ ହାଟର ନବୀକରଣ କରାଯାଇଛି, ଯାହାକି ରାଜ୍ୟର ସର୍ବବୃହତ୍ ହାଟ ଅଟେ। ଏହି ବିଶାଳ ମଡେଲ ହାଟ ମଧ୍ୟରେ ରହିଛି ପରିମଳ ବ୍ୟବସ୍ଥା ପାଇଁ ଶୌଚାଳୟ, ପିଇବା ପାଇଁ ସ୍ୱଚ୍ଛ ତଥା ବିଶୁଦ୍ଧ ପାନୀୟ ଜଳ, ବିଜୁଳି ସେବା ଏବଂ ଆଶ୍ରୟ ପାଇଁ ପରିଷ୍କାର ପରିଚ୍ଛନ୍ନ ବିଶ୍ରାମ ଗୃହ ପରି ଅନେକ ପ୍ରକାର ଅତ୍ୟାଧୁନିକ ସେବା। ବ୍ୟବସାୟ ପାଇଁ ଉଦ୍ଦିଷ୍ଟ ଏହି ମଡେଲ ହାଟରେ ଚାଷୀ ଭାଇମାନେ ନିଜ ଉତ୍ପାଦକ ସାମଗ୍ରୀ ସହଜରେ ବିକ୍ରୟ କରିବା ସହିତ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗର ଲାଭ ଉଠାଇ ପାରିବେ। ନିଶ୍ଚିନ୍ତକୋଇଲିର ଏହି ମଡେଲ ହାଟ ମାଧ୍ୟମରେ ରାଜ୍ୟରେ ଅନ୍ୟ ଜିଲ୍ଲାମାନଙ୍କୁ ତଟକା ପନିପରିବା ରପ୍ତାନୀ କରାଯିବା ସହ କୃଷକମାନଙ୍କର ବ୍ୟବସାୟ ତଥା ଆୟ ବୃଦ୍ଧି ହେବାରେ ସହାୟକ ହେବ।
ସବୁ ଚାଷୀ ଭାଇମାନଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି କି ଆପଣମାନେ ଖୁସି ନା ନାହିଁ? ଖୁସି ତ? ଶେଷରେ ଗୋଟିଏ କଥା କହିବି।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.